4 ବର୍ଷର 6 ମାସ ପରେ ନିର୍ବାଚନକୁ, ଡିସେମ୍ବର ନିର୍ବାଚନକୁ ଆଖି ଆଗରେ ରଖିକି 2 ମାସ ଭିତରେ 30 ଜିଲ୍ଲା ବୁଲିବା, ପବ୍ଲିକ ଗ୍ରିଭାନ୍ସ ନାଁରେ ଇନାଗୁରେସନ କରିବା ବାଇ ଏ ପ୍ରାଇଭେଟ ସେକ୍ରେଟାରୀ, ଆଉ ଆମର କ୍ୟାବିନେଟ ମିନିଷ୍ଟର୍ସ ମାନେ ଆଁ କରି ବସିବା ଅଫିସରେ, କାବା ହେଇକି ଦେଖିବା, ରାତିରେ ମୁଚୁଳା ଦେଇ ଘରେ କାନ୍ଦିବା ଏକୁଟିଆ, ଆଉ ମନ ଭିତରେ ବହୁତ କଥା ମତେ କହିବା ଯେ ପ୍ରଦୀପ, ତୁ ଯାହା କରୁଛୁ ବହୁତ ଭଲ କରୁଛୁ ରେ, ଆମେ ତ କହିପାରୁନୁ। ଏ କଥା ଯୋଉ ପ୍ରକାଶ କରିବା, ଏ ଆମକୁ କେବେ ସାହସ ଦେବ? ମୁଁ କାହା ସାଙ୍ଗରେ କନଫ୍ରଣ୍ଟ କରିବା ପାଇଁ ଚାହୁଁନି। ମୋର ଅନୁରୋଧ ରହୁଛି ସମସ୍ତ ସବୁ ଦଳକୁ ଯେ ପ୍ରକୃତରେ ଆମର ଗତି କୁଆଡେ, ଆମର ଲକ୍ଷ୍ୟ କଣ? ଆମେ ଆଦର୍ଶ କଥା କହୁଛୁ, ବିଭିନ୍ନ ଦଳର ବିଭିନ୍ନ ଦଳ ଏଷ୍ଟାବ୍ଲିଶ ଅଛି, ତାଙ୍କର ଷ୍ଟେଟ ପ୍ରେସିଡେଣ୍ଟ ମାନେ ଅଛନ୍ତି, ସେମାନେ ଆଦର୍ଶ କଥା କହୁଛନ୍ତି, ଓଡ଼ିଶାକୁ ଆମେ ଏୟା କରିବୁ, ଓଡ଼ିଶାକୁ ସେୟା କରିବୁ, ଓଡ଼ିଶା ଆଗକୁ ଯିବ, ଆମର ଚିନ୍ତାଧାରା ଏୟା। ଆଉ ତ ଏବେ ଏତେ ନୀରବ କାହିଁକି? ଏଭଳି ଯଦି ବ୍ୟବସ୍ଥା ଆମର ରହିବ, ମୁଁ ଭାବୁଛି ଆମର ସମ୍ବିଧାନ ବ୍ୟବସ୍ଥା ଏକ, ଆମର ଗଣତନ୍ତ୍ର ଦୁଇ, ଆମର ଓଡ଼ିଆ ଲୋକଙ୍କର ସ୍ୱାଭିମାନ ଆଉ ଆମେ ଆମର ଯୋଉ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ଦିଗକୁ ଗତି କରୁଛି।